ଗତକାଲି ଇଣ୍ଟରଭିନିଂ ନାଇଟ୍ରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନ ଲିମିଟ୍ରେ ଗୋଟେ ଆମର ଯେଉଁ ପେଟ୍ରୋଲିଂ ଭେହିକିଲ୍ ଥିଲା, ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ ପାଇଁ ଯାଇଥିଲେ। ସେମାନେ ଫେରିଲା ବେଳେ ଦେଖିଲେ ଯେ ଗୋଟେ ଜାଗାରେ ଗଣ୍ଡଗୋଳ ହେଉଛି, କିଛି ଯୁବକ ନିଜ ନିଜ ଭିତରେ ପାଟିତୁଣ୍ଡ କରି ଗଣ୍ଡଗୋଳ କରୁଛନ୍ତି। ସେଇ ଇନସିଡେଣ୍ଟଟାକୁ ସେ ପେଟ୍ରୋଲିଂ ଟିମ୍ ରେସ୍ପଣ୍ଡ କରିଥିଲେ। ଏଇ ରେସ୍ପନ୍ସ ସମୟରେ ତାଙ୍କ ମଧ୍ୟରେ ଟିକେ ଧସ୍ତାଧସ୍ତି ହେଇଥିଲା ଏବଂ ଏଇ କ୍ରମରେ ଜଣେ ଆମର କନଷ୍ଟେବଲକୁ, OAPF କନଷ୍ଟେବଲକୁ, ଜଣେ ଆମର OAPF କନଷ୍ଟେବଲକୁ ସାମାନ୍ୟ ଗୋଟେ ସାର୍ପ କଟିଂ ଅବଜେକ୍ଟରେ ସେଇ ଯେଉଁ ଉନ୍ମାଦ କରୁଥିଲା ଯୁବକଟି ସେ ଆକ୍ରମଣ କରିଥିଲା। ବଟ୍ ପୋଲିସ ତାର ସିନ୍ସିୟରିଟିର ପରିଚୟ ଦେଇ ଇମିଡ଼ିଏଟଲି ତାକୁ କାବୁ କରିଥିଲା ଏବଂ ସେ ଏକ୍ୟୁଜ୍ଡ ଏବେ ଡିଟେନ୍ ଅଛି ଥାନାରେ। ଗୋଟେ ଏଇ ସଂକ୍ରାନ୍ତରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ FIR ହେଇଛି under different section of BNS ଆଉ ସେ ଏକ୍ୟୁଜ୍ଡଟାକୁ ଆରେଷ୍ଟ କରାହେଇଛି, ତାକୁ କୋର୍ଟ ଫରୱାର୍ଡ଼ କରାଯିବ। ତାଙ୍କୁ ଦେଖନ୍ତୁ, ତାଙ୍କର ଭିତରେ ଗଣ୍ଡଗୋଳ ହେଉଥିଲା। ସେଇ ଯୁବକର କାଲି ରାତିରେ ସେ ଯୁବକ ଫେରିଲା ବେଳେ ସେଇ ଅଞ୍ଚଳର ହିଁ ତିନିଟି ଯୁବକ ସାଙ୍ଗରେ ସେ କିଛି ମ୍ୟାଟରକୁ ନେଇକରି ତାର ଗଣ୍ଡଗୋଳ ହେଲା। ତାପରେ ସେ ଅଚାନକ ରାଗି ଯାଇ ଗୋଟେ ସାର୍ପ କଟିଂ ୱେପନ୍ରେ ତାଙ୍କୁ ମଧ୍ୟ ଆଟାକ୍ କରିଥିଲା।
ତାଙ୍କ ସହ ଜଣେ ମହିଳା ଥିଲେ କୁହାଯାଉଛି।
ତାର ପରବର୍ତ୍ତୀ ଇନଭେଷ୍ଟିଗେସନ୍, ତାର detail cause of the incident, ସେ କାହିଁକି ଏ ପ୍ରକାରର ଆଟାକ୍ କଲା ଏବଂ what is the motive behind this crime, ସେଟା ବି ଆମେ ଦେଖୁଛୁ। ଆମେ ACPଙ୍କୁ କୁହାହେଇଛି ତାକୁ କେସ୍ଟାକୁ ସୁପରଭାଇଜ୍ କରିବା ପାଇଁ। ୱାନ୍ସ the case is ଏବେ ଜଷ୍ଟ ଷ୍ଟାର୍ଟ ହେଇଛି investigation and with the course of time ଆମେ ଜାଣିପାରିବୁ ଯେ what is the real cause of this.
Criminal ଆଣ୍ଟିସିଡେଣ୍ଟ ଅଛି।
ନାଇଁ, ଗୋଟେ ଏଇ ୟାର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଆମେ ଚେକ୍ କରୁଛୁ। ସେ ନିଜକୁ ନିଜ କ୍ଲେମ୍ କରୁଛି ସେ ଗୋଟେ ଡେଲିଭରି ସଂସ୍ଥାରେ କାମ କରେ ବୋଲି, but we are ascertaining the criminal antecedent. କିନ୍ତୁ ମୁଁ ଏଇଟା କହିବି ଯେ ଯେଉଁ ସମୟରେ ଯେଉଁ ପେଟ୍ରୋଲିଂ ପାର୍ଟି ଥିଲା, ସେମାନେ ସାହସିକତାର ପରିଚୟ ଦେଇ ତାକୁ କାବୁ କରିଥିଲେ and this is a very good work done by the police. ଆଉ ଯେଉଁ ଇଞ୍ଜର୍ଡ ଅଛନ୍ତି କନଷ୍ଟେବଲ, ତାଙ୍କୁ ଆମେ ପଚାରି ବୁଝିଛୁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ୍ ଅଛି ଏବଂ ଯେଉଁ ତିନି ଜଣ ମଧ୍ୟ ଏଇ କେସ୍ରେ ଇଞ୍ଜର୍ଡ ଅଛନ୍ତି, they are also out of danger. Now the case is under investigation. ଏବେ ତଦନ୍ତ ଚାଲୁଛି। Detail cause of the incident ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇଦେବୁ।
ସାର୍, ତା ସହ ଜଣେ ମହିଳା ଥିଲେ, ସେ ମହିଳା କିଏ ସାର୍?
ମୁଁ କହୁଛି, ଡିଟେଲ୍ ଇନଭେଷ୍ଟିଗେସନ୍ ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେସ୍ ରିଲିଜ୍।
ସାର୍, ଏ ତିନି ଜଣ ଯୁବକ ସେଠି କ'ଣ କରୁଥିଲେ ସାର୍?
ଦେଖନ୍ତୁ, ରାତିରେ ମୁଁ ଏବେ ଆପଣଙ୍କୁ ଫେର ଥରେ କହିଲି ଯେ this is the preliminary ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ିଛି, ଆମେ ସେ ଯୁବକଟାକୁ ଡିଟେନ୍ କରୁଛୁ, ତାକୁ ପଚରା ଉଚରା ଚାଲିଛି। ଆଉ ଯଦି ଦରକାର ପଡ଼ିଲେ ଯେ କେଉଁ ମୋଟିଭରେ ସେ ଏଇ କ୍ରାଇମ୍ କଲେ, ଆମେ ରିମାଣ୍ଡରେ ବି ଆଣିକି ତାଙ୍କୁ ପଚରା ଉଚରା କରିବୁ। ବଟ୍ ଏଜ୍ ଅଫ୍ ନାଉ ମୁଁ ଏତିକି କହିବି ଯେ ତଦନ୍ତ ଚାଲୁ ରହିଛି ଏବଂ ଯେଉଁ ମେନ୍ ଏକ୍ୟୁଜ୍ ଯିଏ କାଲି ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ, ସେ ଡିଟେନ୍ ଅଛି ଏବଂ ତାକୁ ଫରୱାର୍ଡ଼ କରାଯିବ। ଜଣେ ଇଞ୍ଜର୍ଡ ହେଇଛନ୍ତି, ଜଣେ ସାର୍ପ କଟିଂ ଅବଜେକ୍ଟରେ ଇଞ୍ଜର୍ଡ ହେଇଛନ୍ତି, କିନ୍ତୁ ସେ ଆଉ entire police team was involved. ତାକୁ ଚେଜ୍ କରି ଧରିଛନ୍ତି ଏଇ ଯୁବକକୁ। ସେ ଚେଜ୍ କଲାବେଳେ ତାଙ୍କୁ ଇଞ୍ଜୁରି ହେଇଛି। ସେଇଟା ମୁଁ କହିଲି, ସେ ଯୁବକ ନିଜକୁ କ୍ଲେମ୍ କରୁଛନ୍ତି ସେ ଗୋଟେ ଡେଲିଭରି ସଂସ୍ଥାରେ କାମ କରୁଛି ବୋଲି, କିନ୍ତୁ ଆମେ ତାକୁ ଆସର୍ଟେନ୍ କରୁଛୁ ଆଉ ତା ଡିଟେଲ୍ସ ଗୁଡ଼ାକ ଆମେ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାଇବୁ। ଦେଖନ୍ତୁ, ଆମର ସମସ୍ତ ପୋଲିସ ଅଫିସର ଯେ ଫିଲ୍ଡରେ ଅଛି, they carry their own service weapon. ସେଟା ପ୍ରତ୍ୟେକ ଥାନାରେ ଯିଏ ସର୍ଭିସ୍ ମାନେ ସବ୍ ଇନ୍ସପେକ୍ଟର ହୁଅନ୍ତୁ କିମ୍ବା ଇନ୍ସପେକ୍ଟର ଇନଚାର୍ଜ ହୁଅନ୍ତୁ, ସେମାନେ ତାଙ୍କ ସର୍ଭିସ୍ ୱେପନ୍ ୟୁଜ୍ କରନ୍ତି। କିନ୍ତୁ ଏଇ କେସ୍ରେ ମୁଁ କହିବି ଯେ ଯେହେତୁ ସେମାନେ ଗୋଟେ ଇନସିଡେଣ୍ଟକୁ ରେସ୍ପଣ୍ଡ କରି ଯାଇଥିଲେ, ଚେଜ୍ କଲାବେଳେ ଏଇ ଇଞ୍ଜୁରିଟା ହେଇଛି, ଯାହା ଆମେ ପ୍ରିଲିମିନାରୀ ପଚରା ଉଚରା ଜାଣିପାରିଛୁ। ଆପଣ ଯେଉଁ ପଚାରିଛନ୍ତି, ଆମେ ଡିଟେଲ୍ସ ତାକୁ ଅନୁଧ୍ୟାନ କରିବୁ ଯେ ଏ ପ୍ରକାରର ଘଟଣା କେତେ ଥର ହେଇଛି, କେମିତି ହେଇଛି ଏବଂ ଯଦି କିଛି ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯାଇପାରିବ, will definitely take. ଆପଣ ଜାଣିଛନ୍ତି ଯେ ଏବେ ଆମେ ଅଲରେଡ଼ି ପାର୍ବଣ ଋତୁ ଶୁରୁ ହେଇଯାଇଛି, ଆରମ୍ଭ ହେଇଯାଇଛି ଏବଂ ନବରାତ୍ର ମଧ୍ୟ ଆରମ୍ଭ ହେଇଯାଇଛି। ୟା ପାଇଁ ଆମେ ବିସ୍ତୃତ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗୋଟେ କମ୍ପ୍ରିହେନ୍ସିଭ୍ ପୋଲିସ ଆରେଞ୍ଜମେଣ୍ଟ କରାହେଉଛି। ବିଭିନ୍ନ ସ୍ତରରେ ଆମେ ଆଲୋଚନା ବି ମଧ୍ୟ କରିଛୁ। ଏବେ ନିଶ୍ଚିତ ଭାବରେ ଏଣ୍ଟାୟାର ସିଟିରେ ପେଟ୍ରୋଲିଂ ବ୍ୟବସ୍ଥାକୁ ଏକ୍ସଟ୍ରା ପେଟ୍ରୋଲିଂ ଆମେ ଦେବୁ, କାରଣ ବହୁତ ଲୋକ ବାହାରକୁ ବାହାରି ପୂଜା ରେ ବିଭିନ୍ନ ପାଣ୍ଡାଲରେ ଯାଇକି ଦର୍ଶନ କରିବେ ଏବଂ ବହୁତ ଭିଡ଼ ମଧ୍ୟ ହେବ। ଯେହେତୁ ଗୋଟେ ଫେଷ୍ଟିଭ୍ ଓକେଜନ୍, ସିଟିକୁ ସେଫ୍ ରଖିବା ପାଇଁ ଏବଂ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଆମେ will enhance the patrolling system. ପାର୍ବଣ ପାଇଁ ଯେଉଁ ପ୍ରିଭେଣ୍ଟିଭ୍ ମେଜର୍ସ ବା ପ୍ରୋଫାଇଲେକ୍ଟିକ୍ ମେଜର୍ସ ଯାହା ଆମେ କହୁ, ତାହା ଅଲରେଡ଼ି କମିଶନରେଟ୍ ପୁଲିସ ଦ୍ୱାରା ଆରମ୍ଭ ହୋଇଛି। ତା ପ୍ରତ୍ୟେକ ଦିନ ରିଭ୍ୟୁ ହେଉଛି ଏବଂ ଭାବୁଛି ଯେ ଆଗାମୀ ଦିନରେ ଆପଣମାନେ ଦେଖିବେ ଆହୁରି ଜୋରସୋର ସେ ଏହି ଧରପକଡ଼ କାର୍ଯ୍ୟକ୍ରମ ଚାଲିବ। ଯାହା ବି ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା ଆମେ ନେବୁ ଏବଂ ଏନସିଓର କରିବୁ ଦୁର୍ଗା ପୂଜା ଏବଂ ଆଗାମୀ ପର୍ବଣ ଋତୁ ଯେତିକି ଫେଷ୍ଟିଭାଲ୍ ଆଗକୁ ଅଛି, ତାହା ସୁରୁଖୁରୁରେ ଇନସିଡେଣ୍ଟ ଫ୍ରି ଯେମିତି ସମାପନ ହେଉ, ତାହା ଆମର ଅବଜେକ୍ଟ। ଦେଖନ୍ତୁ, ଯେକୌଣସି ଲୋକ କ୍ରାଇମ୍ କରିବ, ଗୋଟେ ହେଉଛି ଯେକୌଣସି ଲୋକ କ୍ରାଇମ୍ କରିବ, ତାକୁ ଇମିଡ଼ିଏଟଲି ସେ କ୍ରାଇମ୍ଟାକୁ ଡିଟେକ୍ସନ୍ କରିବା ଆମେ ତାକୁ ନିର୍ଦ୍ଦେଶ ଦିଆହେଇଛି। ଏବଂ ପ୍ରୋଫାଇଲେକ୍ଟିକ୍ ମେଜର୍ସରେ ଯେଉଁମାନେ ହେବିଚୁଆଲ୍ ଅଫେଣ୍ଡର୍ସ, ଯଦି ସେମାନେ ତାଙ୍କର ବେଲ୍ କଣ୍ଡିସନକୁ ସାଟିସ୍ଫାଏ କରୁନାହାନ୍ତି, ଯଦି ସେମାନେ ପୁଣି ଥରେ କ୍ରାଇମ୍ ପ୍ରତି ମନ ବଳାଉଛନ୍ତି, ତାହେଲେ ତାକୁ ଦୃଢ଼ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଯେତେ ସବୁ ହେବିଚୁଆଲ୍ ଅଫେଣ୍ଡର୍ସ ଅଛନ୍ତି, ସେମାନେ they are under our surveillance. ଯଦି କିଛି ତାଙ୍କ ତରଫରୁ ଯଦି କିଛି ତ୍ରୁଟି ବିଚ୍ୟୁତି ହୁଏ ବା କଣ୍ଡିସନ୍ସ ସେମାନେ ଡିଫାଏ କରନ୍ତି, ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।